ଅନନ୍ତ ଶାନ୍ତି ଦେଲେ ବାଲା, ଯିଏ ପ୍ରକୃତ ରକ୍ଷା କଲା ବାଲା, ଯିଏ ପ୍ରକୃତ ତୁମର ନିଜର, ଯିଏ ତମକୁ ସାଥ ଦେଇଛି, ଦଉଛି, ଅଗଲା ଭବିଷ୍ୟ ବି ଦବ। ଆମେ ତା ପାଇଁ ବେଚେନ ନୁହଁ, ଆମେ ତା ପାଇଁ ବ୍ୟାକୁଳ ନୁହଁ, ଆମେ ତା ପାଇଁ ବ୍ୟସ୍ତ ନୁହଁ। ମୁଁ ଗତ ସତ୍ସଙ୍ଗରେ କହୁଥିଲି ନା, ଆରେ ତାର ହେଲେ ତ ତମେ ସବୁ ପାଇଯିବ। ଏ ଦୁନିଆ ତମଠୁ ଛିନକି ନଉଛି, ରୂପକୁ ନଉଛି, ରଙ୍ଗ ନଉଛି, ପଇସା ନଉଛି, ସମୟ ନଉଛି, ବର୍ବାଦ କରିଦଉଛି, ତ ବି ତମେ ଚିପକି ଧରୁଛ। କିନ୍ତୁ ଯିଏ ତମକୁ ସବୁ ଦଉଛି, ଦବାକୁ ବି ଚାହୁଁଛି, ତମେ ତାକୁ ବିମୁଖ କରୁଛ। ତେଣୁ ମାନ୍ୟବର, ଠିକ है, ଠିକ है, ସୁଖ ଯୋଉଠି ଶାନ୍ତି ସେଇଠି। ଆଚ୍ଛା ଠିକ ଅଛି, ସୁଖ ଯୋଉଠି ଶାନ୍ତି ସେଇଠି। ହଁ ଭାଇ, ଠିକ, ଘରେ ସୁଖ ଅଛି। ହଁ, ଟିକେ ଧ୍ୟାନ ଦିଅ, ଘରେ କେତେ ସୁଖ ଅଛି? ନା ବହୁତ ଅଛି। ଆଚ୍ଛା, ଘର ଅପେକ୍ଷା ଆଉ କୋଉଠି ଅଧିକ ସୁଖ ଅଛି? ନା ମା ପାଖରେ ଟିକେ ଅଧିକ ସୁଖ ଆସିଲା। ହଁ, ଭଲ। ଆଚ୍ଛା, ତାପରେ ଆଉ ଟିକେ ପାଖ ସୁଖ ଆଉ କିଏ ଅଛି? ମା ପରେ ଆହୁରି ପ୍ରିୟ ସୁଖ କିଏ ଆସିଲା? ନା ପତ୍ନୀ ପାଖରେ ବି ସୁଖ ଅଛି। ହଁ, ସୁଖ ଅଛି, ଶାନ୍ତି ଅଛି। ଆଉ କାହା ପାଖରେ ଅଛି? ହଁ, ପୁଅ ପାଖରେ ମଧ୍ୟ ଶାନ୍ତି ଅଛି, ସୁଖ ଅଛି। ଆଚ୍ଛା ଭାଇ, ଘରେ ଆଉ କାହା ପାଖରେ ସବୁ ସୁଖ ଅଛି? ତ ସୁଖରୁ ଶାନ୍ତି ମିଳିଲା। ତ ଯୋଉ ଶାନ୍ତି ମିଳିଲା ଆଗେ ଘରଠୁ, ତାପରେ ଟିକେ ମାଠୁ, ତାପରେ ବାପାଠୁ, ତାପରେ ପତ୍ନୀ ପାଖରେ ଟିକେ ଅଧିକ ସୁଖ ମିଳିଲା ବା ଶାନ୍ତି ମିଳିଲା। ପତ୍ନୀ କି ପତି ପାଖରେ ଟିକେ ଶାନ୍ତି ମିଳିଲା। ଭାଇ ସତ, ଇଏ ସତ୍ୟ ଯେ ଘରେ ଶାନ୍ତି ମିଳିବ, ଘରେ ସୁଖ ଅଛି, କାରଣ ସୁଖ ଯୋଉଠି ଶାନ୍ତି, ଠିକ ମିଳିବ। ତାଠୁ ଅଧିକ ଟିକେ ସୁଖ ମିଳିବ ପିଲାମାନଙ୍କଠୁ, ତାଠୁ ଆହୁରି ସୁଖ ମିଳିବ ପତ୍ନୀ ପାଖରେ ବା ପତି ପାଖରେ। ଶାନ୍ତି ମିଳିବ, କାରଣ ସୁଖ ଯୋଉଠି ଶାନ୍ତି ଅଛି। କିନ୍ତୁ ଭାଇ ଶାନ୍ତି ମିଳିବ ସତ, କିନ୍ତୁ ପରମ ଶାନ୍ତି ମିଳିବନି। ପରମ ଶାନ୍ତି କେବେ ମିଳିବ? ପରମ ଶାନ୍ତି କେବଳ ପରମାତ୍ମା ପାଖରେ ହିଁ ମିଳିବ। ଆଜ୍ଞା, ଶାନ୍ତି ଆଉ ପରମ ଶାନ୍ତି କଣ? ଶାନ୍ତି ଆଉ ପରମ ଶାନ୍ତି କଣ? ଶାନ୍ତି ମନେ ରଖ ତମେ ଡେଲି ମାନେ ରାତିରେ ଖାଇ ପିଇ ଶୋଇଲ, ଗୋଟେ ଘଣ୍ଟା ଶୋଇଲ, ନିଦ ଭାଙ୍ଗିଲା, ପୁଣି ଶୋଇଲ ଗୋଟେ ଘଣ୍ଟା, ପୁଣି ନିଦ ଭାଙ୍ଗିଲା, ପୁଣି ଗୋଟେ ଘଣ୍ଟା ଶୋଇଲ, କିଏ ଡାକିଲା ଉଠିଲ, ପୁଣି ଗୋଟେ ଘଣ୍ଟା ଶୋଇଲ, ପୁଣି ଉଠିଲ, ଏମିତି ଶୋଇଲ ସକାଳ ପର୍ଯ୍ୟନ୍ତ। ଆଉ ଜଣେ ତାର ଖାଇଲା ପିଲା ଶୋଇଲା ଏକଦମ 8 ଘଣ୍ଟା, 8 ଘଣ୍ଟା ନିଦ ଭାଙ୍ଗିଲା, ଉଠିଲା, ଇଏ ବି ଶୋଇଲା, ସିଏ ବି ଶୋଇଲା, ପରନ୍ତୁ ଇଏ 1 ଘଣ୍ଟା ଶୋଇଲା, ଉଠିଲା, ପୁଣି ଘଣ୍ଟା 2 ଘଣ୍ଟା ଶୋଇଲା, ଉଠିଲା। ଏମିତି ବେଳେ ବେଳେ ଗୋଟେ କେସ୍ ଶୁଣିଛ, ତମେ ବି ଅନୁଭବ କରିଥିବ। ଏମିତି ଗୋଟେ ରାତି ଥାଏ ଯେ କାହାର ଦେହ ଖରାପ ଥିବ ବାରମ୍ବାର, କି କୌଣସି କାର୍ଯ୍ୟ ପଡ଼ିଲା କି ଯାହା ବି ହଉ, ଏମିତି ଭୋଗିଛ ବି ଜାଣ। ତ ଏକ ଏକ ଘଣ୍ଟା ଉଠିବା ଶୋଇବା ଉଠିବା ଶୋଇବା, ଇଏ ହଉଛି ଶାନ୍ତି। ପୁରା ଖାଇ ପିଇ ଆରାମସେ ଘରେଇ ଘାରେଇ ଶୋଇ ପଡ଼ିଲ, 8 ଘଣ୍ଟା ପରେ ନିଦ ଭାଙ୍ଗିଲା, ଇଏ ହଉଛି ପରମ ଶାନ୍ତି। ତେଣୁ ସେଥିପାଇଁ ତ ଭଗବାନ କହିଲେ ଜ୍ଞାନ ଲବଦା ପରମ ଶାନ୍ତି ଚିରାଣାଧିଗଚ୍ଛତି। ପରମ ଶାନ୍ତିକୁ ନିଅ ତୁମେ, ପରମ ଶାନ୍ତି। ଏବେ ଆମେ କିଛି ସମୟ ଭଗବାନଙ୍କ ନାମ ସଂକୀର୍ତ୍ତନ କଲୁ, ପ୍ରଭୁଙ୍କ ନାମ ଭଜନ ଗୁଣଗାନ କଲୁ। ଏବେ ଆମେ ସମସ୍ତେ ପ୍ରଭୁର ନାମ ଗୁଣଗାନ କଲୁ ୟା କାନ ବାଟେ ଶୁଣିଲୁ, ଇଏ ଯୋଉ ପରମ ଶାନ୍ତି ପ୍ରାପ୍ତ ହେଲା, ଅନୁଭବକାରୀ କୁହ ଭାଇ। ଭଗବାନ କଣ ଆସିକି ତମକୁ ନିଏ 5 ଟଙ୍କା ଲେଖା ଦେଇଗଲେ? ଯାହାର ନାମରେ ମଧୁର ଅଛି, ଯାହାର ରୂପରେ ମଧୁର ଅଛି, ଯାହାର ଗୁଣରେ ମଧୁର ଅଛି, ଆମେ ଭାଇ ସେଇ ମଧୁକୁ ଛାଡ଼ି ଦେଇ ଆମେ ଯିବା ଯୋଉଥିରେ ପିମ୍ପୁଡ଼ି ଲାଗିବ ସେଇ ମଧୁ ପାଖକୁ।